ଷଣ୍ଢ ଶୁଣ ମର୍କ, ମୋର ବର୍ତ୍ତମାନ ସମୟ ନାହିଁ। ଦେବତାମାନଙ୍କ ନିଧନ ନିମନ୍ତେ ମୁଁ ଯୁଦ୍ଧ ଯାତ୍ରାର ସମସ୍ତ ଆୟୋଜନ କରିସାରିଲି।
ଆମେ କଣ ଯୁଦ୍ଧରେ ସାହାଯ୍ୟ କରିବୁ? ଗୁରୁବାର ବିଦ୍ୟା ଛଡା ଆଉ କିଛି ଜଣା ନାହିଁ ଆଜ୍ଞା। ହଁ ଆଜ୍ଞା, ଖଡ଼ି ସିନା ଧରିଛୁ, ହେଲେ ଖଣ୍ଡା ଧରିନୁ ଆଜ୍ଞା।
ରେ ବେଚାରା, ମୋ କଥା ନ ଶୁଣି କଣ ଏତେ ଗପୁଛ?
ନେଉରା ହେଉଛୁ ଆଜ୍ଞା, ରକ୍ତ ପାଣି ହେଇଗଲାଣି। ନେଉରା ହେଉଛୁ ଆଜ୍ଞା, ରକ୍ତ ପାଣି ହୋଇଗଲାଣି। ଆମକୁ ଘର କାମ କରିବାକୁ କୁହନ୍ତୁ ପଛେ। ହଁ ଆଜ୍ଞା, ମତେ ଭଲ ରୋଷେଇ କରି ଆସେ। ହଁ ଆଜ୍ଞା, ମୁଁ ଭଲ ଲୁଗାପଟା ସଫା କରିଦେବି। ହଁ ଆଜ୍ଞା, ମୁଁ ଭଲ ଝାଡୁ କରିଦେବି। ହଁ ଆଜ୍ଞା, ମୁଁ ଭଲ ବିଛଣା ପକାଇଦେବି। ମୁଁ ଭଲ ବାସନ ମାଜିଦେବି।
ରେ ରେ କୁଳାଙ୍ଗାର, ମୁଁ ତୁମ ଦୁହିଁଙ୍କୁ ସେଥିପାଇଁ ଡାକିନାହିଁ।
ଆଉ?
ମୋର ବର୍ତ୍ତମାନ ଯୁଦ୍ଧ ଯାତ୍ରାର ସମସ୍ତ ଆୟୋଜନ ସରିଛି। ତୁମେ ଦୁହେଁ ମୋ ସୈନ୍ୟବାହିନୀର ସେନାପତି ହେବ।
ନେଉରା ହେଉଛୁ ଆଜ୍ଞା, ରକ୍ତ ପାଣି ହୋଇଗଲାଣି। ଆମକୁ ଘର କାମ କରିବାକୁ। ନେଉରା ହେଉଛୁ ଆଜ୍ଞା, ଅକାଳରେ ପିତୃପ୍ରୟଟା ଚାଲିଯିବ।
ଗଜବ ବେଇଜ୍ଜତ।
ମୋର ଗୋଟିଏ ବୋଲି ସ୍ତ୍ରୀ ଆଜ୍ଞା, ମୁଁ ମରିଗଲେ ସେ ଭାରି କାନ୍ଦିବ। ହଁ ଆଜ୍ଞା, ମୁଁ ମୋ ସ୍ତ୍ରୀର ଏକମାତ୍ର ସ୍ୱାମୀ। ମୁଁ ମରିଗଲେ ସେ ବିଧବା ହେଇଯିବ।
ରେ କୁଳାଙ୍ଗାର, ଖଣ୍ଡା କେଉଁ ପଟୁ ଧରାଯାଏ ଯିଏ ଶିଖିନାହିଁ, ମୁଁ ତାକୁ ଯୁଦ୍ଧ କ୍ଷେତ୍ରକୁ ନେଇ କଣ କରିବି?
ସେଇଆ ଆଜ୍ଞା।
ହଁ ଶୁଣ, ମୋର ଆଜି ପ୍ରଭାତରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛି। ଆଜିଠାରୁ ତାକୁ ମୁଁ ତୁମ ଦୁହିଁଙ୍କୁ ସମର୍ପଣ କରୁଛି।
ହଁ ଆଜ୍ଞା।
ହଉ ଆସ।
ଏ ଭାଇମାନେ, ଆମେ ତ ଏତେ ଦିନ ହେଲା ଏଠାକୁ ଆସି ପାଠ ପଢିଲେଣି, କାହିଁ କିଛି ତ ମନେ ରହୁନି।
ତୋର କଣ ପାଠ ପଢାରେ ମନ? ତୁ ତ ଖାଲି ଘର କଥା ହିଁ ଭାବୁଛୁ। ତୋର ଘର କଥା ମନେ ପଡୁଛି ନା?
ନାଇଁ ଯେ, ହେଲେ।
ହେଲେ ପୁଣି କଣ? ପଢିବାକୁ ଆସିଛେ ଯେତେବେଳେ ଏଠାରେ ତ ରହିବାକୁ ପଡିବ।
ମୁଁ କଣ ନାଇଁ କରୁଛି, ଆଉ ତୁ କଣ ହଁ କରୁଛୁ? ତାର ଜମା ଏଠି ମନ ଲାଗୁନାହିଁ, ତାର ଖାଲି ଚୁଲି ମୁଣ୍ଡରେ ମନ।
ପେଟ ବିକଳଟା ତ ଏଠି ପଢିବ କଣ? ତାର ସଦାବେଳେ ଖାଇବା ଚିନ୍ତା।
ଦେଖିଲୁ ଦେଖିଲୁ ପ୍ରହ୍ଲାଦ, ଏମାନେ ସବୁ କେମିତି ମତେ ଥଟ୍ଟା କରୁଛନ୍ତି।
ସକାଳୁ ସକାଳୁ ପାଠ ପଢିବାକୁ ବସି ଏମିତି କଣ ହେଉଛ? ଆମର ପରା ବିଦ୍ୟାର୍ଜନ ଆଗ, ଆଉ ସବୁ ପଛ।
ହଁ, ତୋର ସବୁବେଳେ ଖାଲି ସେଇ କଥା, ଖାଲି ବିଦ୍ୟା ବିଦ୍ୟା ବିଦ୍ୟା। ଆରେ ଭାଇ, ତୋର ଦୈତ୍ୟରାଜର ପୁଅ, ପାଠ ପଢିବୁ, ମଣିଷ ହବୁ, ବଡ ହେଲେ ରାଜା ହୋଇ ଆମମାନଙ୍କୁ ଶାସନ କରିବୁ।
ମୁଁ ତ ସେଇ କଥା କହୁଛି, ଆମେ ଏଠି ପଢି ରହି କଣ ହେବ? ତୁ କହିଲୁ ମହେଶ, ଘରେ କେତେ ମଜା, ଖିଆପିଆ, ବୁଲାବୁଲି ସବୁ ଆପଣା ଇଚ୍ଛା। ରହନା ତ ତାର ଏଠି ପଢୁଥା।
ହଁ ରେ ସାଙ୍ଗମାନେ, ଆମେ ହେଲୁ ପ୍ରଜା। ଏବେ ତାର ବାପା ଆମମାନଙ୍କୁ ଶାସନ କରୁଛନ୍ତି। ସେ ପୁଣି ବଡ ହୋଇ ଆମମାନଙ୍କୁ ଶାସନ କରିବ। ଆମେ ପାଠ ପଢିଲେ।
ସଭିଏଁ ସମାନ। ଆଜି ଏକାଠି ଅଛେ, କାଲି ମଧ୍ୟ ଏକାଠି ରହିବା। ଏ ଦୁନିଆରେ କେହି କାହାର ଶାସନକର୍ତ୍ତା ନୁହନ୍ତି।
ଯାହା ହେଲେ ଆମେ କଣ ତୋ ସହିତ ସମାନ ହେଇପାରିବୁ? ବଡ଼ ଘର ପୁଅ ବଡ଼ ନା ଆଉ।
ଏ ସମସ୍ତେ ମୋତେ ଯଦି ବଡ଼ ବଡ଼ ବୋଲି କହିବ, ମୁଁ ତୁମମାନଙ୍କ ସହିତ ଜମା ସାଙ୍ଗ ହେବିନି, ତୁମ ସହିତ ଜମା କଥା ହେବିନି।
ହଉ ହେଲା, ତତେ ଆଉ ଆମେ ସେମିତି କହିବୁନି।
ବୁଝିଲ ଭାଇମାନେ, ଏ ଦୁନିଆରେ କେହି ବଡ଼ ନୁହନ୍ତି, ବଡ଼ ହେଉଛନ୍ତି ଜଣେ।
ଜଣେ? ସେ ପୁଣି କିଏ?
ଆରେ ଭାଇ, ଏ ଦୁନିଆରେ କେତେ ବଡ଼? ଏଠି ତ ବାପା ବଡ଼, ଅନ୍ୟ ଟିକେ ଥିବେ ନା।
ତାଙ୍କୁ ଛାଡ଼ିଲେ ଆଉ କେଉଁଠି କ'ଣ କେହି ବଡ଼ ନୁହନ୍ତି? ଦୁନିଆ ଯାକରେ ଜଣେ ବଡ଼, ସେ ହେଉଛନ୍ତି ଗୋଲକ ବିହାରୀ ପ୍ରଭୁ ବିଷ୍ଣୁ। ସେ ପରା ଆମ ଜନ୍ମର କାରଣ, ବଞ୍ଚିବାର କାରଣ, ଆଉ ମୃତ୍ୟୁର କାରଣ ମଧ୍ୟ।
ସେ ଆମର ଏତେ କଥା କରନ୍ତି? ସେ ରହନ୍ତି କେଉଁଠି? ତୁ ଟିକେ ଆମକୁ କହିଲୁ।
ହଁ ହଁ, ତୁ କହ, ଆମେ ସବୁ ଶୁଣିବୁ।
ସେ କଣ ଗୋଟିଏ ଜାଗାରେ ରୁହନ୍ତି? ସେ ସବୁଠାରେ ଥାଆନ୍ତି, ସମସ୍ତଙ୍କ କଥା ବୁଝନ୍ତି, ସବୁରି ଦୁଃଖ ସେ ହରଣ କରନ୍ତି। ଆଉ କେହି ଯଦି ଅନ୍ୟାୟ ଅତ୍ୟାଚାର କରେ, ତାକୁ ଉଚିତ ଦଣ୍ଡ ଦିଅନ୍ତି।
ଆରେ ଭାଇମାନେ, ବସିପଡ଼ ବସିପଡ଼, ଗୁରୁଦେବ ଆସିଲେଣି।
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ଭବ,
ଦୀର୍ଘାୟୁ ଭବ।
ଆଚ୍ଛା ପିଲାମାନେ, ଚାଲ ପାଠ ପଢା ଆରମ୍ଭ କରିବା।
ଆଗେ ଗୁରୁଙ୍କ ବନ୍ଦନା ଗାନ କରି ତାପରେ ପାଠ ପଢ଼ା ଆରମ୍ଭ କରିବା।
ସେ ପୁଣି କଣ?
ମୁଁ ବୋଲୁଛି, ତୁମେମାନେ ପାଳି ଧର।
ଆହେ ଦୟାମୟ ବିଶ୍ୱ ବିହାରୀ, ହେଲ ଦୟା ମୋର ଗୁହାରି। ଜଳ ସ୍ଥଳ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଶୁଭ ଦୀପର ଶିଖା, ତୁମ୍ଭେ ଭଲ ବାଟ ପରା ଦେଖାଅ।
ପ୍ରହ୍ଲାଦ, ବନ୍ଦ କର। ତୋତେ ମୁଁ କେତେ ଥର କହିଛି, ସେ ହରି ପରି ଏଠି ନାଁ ଧରିବୁ ନାହିଁ। ହେଲେ ତୁ ମୋ କଥା ନ ମାନି ସେ ବିଷ୍ଣୁ ପ୍ରହରୀଙ୍କ ନାଁ ଧରୁଛୁ। ତୋତେ ମୁଁ କେତେ ଥର କହିଛି ତୋ ପିତାଙ୍କ ବନ୍ଦନା ଗାନ କରିବା ପାଇଁ।
ତୋ ପିତା ହିଁ ଆମ ସମସ୍ତଙ୍କର ଦେବତା, ତାଙ୍କରି ଆଜ୍ଞାରେ ଆମେ ଆତଯାତ।
ଏ କି କଥା କୁହ ଗୁରୁଦେବ? ମୋ ପିତା ଜଣେ ସାମାନ୍ୟ ରାକ୍ଷସ କୁଳର ସନ୍ତାନ, ସେ ପୁଣି ଆମମାନଙ୍କ ଦେବତା ହେବେ କିପରି?
ଆରେ ତୁ କଣ ତାଙ୍କ ପ୍ରତାପ ଜାଣୁନା? ଯଦି ହାତଟା ଓଲଟି ଗଲା, ତେବେ ପୁରା ପୃଥିବୀ ଓଲଟି ଯିବ।
ଆପଣ ଜାଣନ୍ତି ସେ କିଏ?
ସେ କିଏ?
ସେ ହେଉଛନ୍ତି ଏ ସମଗ୍ର ବିଶ୍ୱର ନିୟନ୍ତା। ତାଙ୍କ ବିନା ଆଦେଶରେ ପବନ ମଧ୍ୟ ବହେ ନା। ତାଙ୍କରି ଆଶିଷ ହେଲେ ପଙ୍ଗୁ ଗିରି ଲଙ୍ଘିପାରେ, ମୂକ ବାକ୍ପଟୁ ହୋଇପାରେ, ଅନ୍ଧ।